Okay, good morning. ତ ଗତଥର କ'ଣ କ'ଣ ଯାଇଥିଲା ରେ? ସ୍କ୍ରୁଡ୍ରାଇଭର ଡେଫିନେସନ ଯାଇଥିଲା ଆଉ କିଛି ଟାଇପ୍ସ ବି ଯାଇଥିଲା। କାହାର ମନେ ଅଛି କୁହ। ସ୍କ୍ରୁଡ୍ରାଇଭର ଆମର ଟାଇପ୍ସ ରେ ସିକ୍ସ ଟାଇପ୍ ଅଫ ସ୍କ୍ରୁଡ୍ରାଇଭର ପଢ଼ାଇଥିଲା। ଫାର୍ଷ୍ଟ ଆମେ ଦେଖିବାକୁ ଗଲେ ହେଭି ଆଉ ଲାଇଟ୍, ସେଇଟାକୁ ଆମର ଷ୍ଟାଣ୍ଡାର୍ଡ ସ୍କ୍ରୁଡ୍ରାଇଭର କୁହାଯାଉଛି। ତାପରେ ସ୍ପେଶାଲ ଫାଇଭ ଟାଇପ୍ସ ଅଫ ତମର ସ୍କ୍ରୁଡ୍ରାଇଭର ପଢ଼ାଇଥିଲା। ଗୋଟେ ଗୋଟେ କୁହ। ଅମର କୁହ। ପାଠ କଣ ପାଇଁ ପଢୁନ? ପଦ୍ମିନୀ କୁହ। ଆଁ, କଣ? ଅଫସେଟ। ହଁ, ଅଫସେଟ। ତାପରେ ଷ୍ଟମ୍ପି, STUMP, stumped. ହଁ, ତାପରେ ଆଉ ପ୍ରଳୟ। ଗୋଟେ ଗୋଟେ ମାରି ମାଡ଼ ଦରକାର ତମକୁ ସବୁ। ଜ୍ୟୋତି, ତାପରେ ବିଶ୍ୱ। Watch maker. Rahul, Indra କହ, ତାପରେ କଣ?
Ratchet. Ratchet screwdriver.
Ratchet screwdriver. ତମକୁ ଦେଖିଲେ ଆମର ପେଟ ପୁରିବନି, ପାଠ ପଢ। ଘନଶ୍ୟାମ, ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା, କହ। ଆଁ, ଫିଲିପ୍ସ। ଫିଲିପ୍ସ ନା ଫିଲିପ୍ସ?
ଫିଲିପ୍ସ।
ହଁ, ଫିଲିପ୍ସ ବା ଷ୍ଟାର। ହେଲା ତ ହେଭି ଆଉ ଲାଇଟ୍। ତ ହେଭି ଆଉ ଲାଇଟ୍ ବିଷୟରେ କଣ କୁହାଯାଇଥିଲା? What is the difference between heavy and light screwdriver? Ajit କହ। ଖାଇବେ ନା ପଖାଳ ଭାତ ଖାଲି ସୁଧା ହଷ୍ଟେଲରେ। କୁନ୍ତି, ହେଭି ଆଉ ଲାଇଟ୍ ସ୍କ୍ରୁଡ୍ରାଇଭର ଭିତରେ ତଫାତ କଣ? ଅବିନାଶ ଆସିଛି? କାଲି ଲୁଚି ଲୁଚି ଚୋରଙ୍କ ଭଳିଆ ପଳେଇଥିଲା। ଆଁ, କାଲି ଲୁଚି ଲୁଚି କୁଆଡେ ପଳଉଥିଲୁ ରେଲୱେ ଷ୍ଟେସନ ଆଡେ। ମନା କରାହଉଛି। ସେ ଗୋଟେ କାହା କହି ଯାଇଥିଲୁ? ସାର୍ଙ୍କୁ କହିଥିଲୁ? ବାସ୍, ଆରାମସେ ଆସିବ, ଆରାମସେ ଯିବ ବୋଲି ଭାବୁନି।
ହେଭିର ବଡି ଫ୍ଲାଟ୍ ହେଇନଥିବ। ହେଭିର ବଡି ଫ୍ଲାଟ୍ ହେଇନଥିବ। ଆଉ
ବାସ୍, ହେଭିର ବଡିଟା ତୁମର ଫ୍ଲାଟ୍ ହେଇଥିବ ଆଉ ଲାଇଟର କଣ ଥିବ? ସିଲିଣ୍ଡରିକାଲ। ଏଇଟା ତ ମୁଖ୍ୟ। ଆଉ ହେଭିଟା ତୁମର ବିଶେଷ କରି ମେକାନିକାଲରେ ୟୁଜ୍ କରାଯାଉଛି ଆଉ ଇଲେକ୍ଟ୍ରିକାଲ ସେକ୍ସନରେ ଲାଇଟରେ, ଯୋଉଠି ଗୋଟେ ଇନ୍ସୁଲେଟ୍ ଲାଗିଥିବ। ଇନ୍ସୁଲେଟ୍ ବୁଝିପାରୁଛନ୍ତି ତ? ଏଟା କୁହାଯିବନି, ଏଟା ନିଜେ ବୁଝ। ଇନ୍ସୁଲେଟ୍ ମାନେ ଗୋଟେ କଭରଟେ ଥିବ, ରବର କଭର ଗୋଟେ ଥାଏ ନା, ସେଇଟା। ଓକେ, ତ ଆଜି ସ୍ପେଶାଲ ସ୍କ୍ରୁଡ୍ରାଇଭର, ଏଟା ହେଲା ଷ୍ଟାଣ୍ଡାର୍ଡ ବିଷୟରେ ପୁରା ପଢା ହେଇଥିଲା। ଆଜି ସ୍ପେଶାଲ କିଛି କିଛି କହିଦିଆଯିବ ହାଲକା ହାଲକା ବି। ସେଦିନ ବି କୁହାହେଇଥିଲା, ତ ଆଜି ବି ତମକୁ ହାଲକା ହାଲକା କହିଦିଆଯିବ। ଆଉ କାହାର କିଛି ଡାଉଟ୍ ରହିବ, anything doubt you can ask, okay? Offset. Offset ମାନେ କଣ? ରାଇଟ୍ ହ୍ୟାଣ୍ଡେଡ ଟାଇପର ଥିବ ସ୍କ୍ରୁଡ୍ରାଇଭରଟା କୁହାହେଇଥିଲା। ଓକେ, କେମିତିଆ ଥିବ? ରାଇଟ୍ ହ୍ୟାଣ୍ଡେଡ। ଯୋଉଠିକି ତମର ଡାଇରେକ୍ଟ ତମେ କିଛି ଏଣ୍ଟର କରୁଛ, ଧର ସ୍କ୍ରୁଡ୍ରାଇଭରଟା ଆମର କଣ ରହୁଛି? ଷ୍ଟ୍ରେଟ୍ ରହୁଛି। ଷ୍ଟ୍ରେଟ୍ ଏଣ୍ଟର କଲେ ଯଦି ସେ ତମର ସ୍କ୍ରୁଟା ସେଥିରେ ତମର କନେକ୍ଟ ହଉନାହିଁ, ସେଟା ଟିକେ ତଳକୁ ରହିଯାଉଛି, ହେଲା, ସେତେବେଳେ ଏଇ ଟାଇପର ସ୍କ୍ରୁଡ୍ରାଇଭରକୁ ବିଶେଷ କରି ୟୁଜ୍ କରାଯାଏ। ମେସିନ୍ ହଉ କିମ୍ବା ତୁମର ଗାଡ଼ି ସେକ୍ସନ, ଅଟୋ ସେକ୍ସନ ହଉ, ସେଇଟାରେ ବିଶେଷ କରି ଏଇଟା ୟୁଜ୍ କରାଯାଉଛି। ଓକେ, ତାପରେ ଷ୍ଟମ୍ପି। ଷ୍ଟମ୍ପିଟା କଣ କୁହାଯାଇଥିଲା? ସର୍ଟ ବୋଲି ଲେଖିଦିଅ।
ଷ୍ଟମ୍ପି ମାନେ ସର୍ଟ, ଛୋଟ। ଓକେ, ଛୋଟ ଛୋଟ ସ୍କ୍ରୁ ଡ୍ରାଇଭର। ସ୍କ୍ରୁ ଡ୍ରାଇଭର ଯୋଉଟା ଆମର 40 mm ରୁ ଷ୍ଟାର୍ଟ ହେଇକିନା କେତେଟା ପର୍ଯ୍ୟନ୍ତ ଯାଉଥିଲା? 350 ପର୍ଯ୍ୟନ୍ତ। ସେ 40 ର ଷ୍ଟାର୍ଟିଂରେ ଏଟା ତୁମର ରଖିବେ, ପୁରା ଛୋଟ, ପୁରା ଏଇ ସାଇଜର ସ୍କ୍ରୁ ଡ୍ରାଇଭର। ଓକେ, ତାପରେ ୱାଚ୍ ମେକର। ୱାଚ୍ ମେକର ଜାଣିଛ? ଘଣ୍ଟା। ଯେ ଦେଖିନ screw driver, watch maker screw driver, ଘଣ୍ଟା ଦୋକାନକୁ ଯାଇକି ଦେଖିଦବ। ସେଥିରେ ତୁମର ହ୍ୟାଣ୍ଡେଲ ନଥିବ, ଡାଇରେକ୍ଟ ଗୋଟେ ତୁମର ମେଟାଲ ପିସ୍ ଭଳିଆ ଥିବ, ପଞ୍ଚ ଭଳିଆ ତୁମକୁ ଦେଖିବାକୁ ଲାଗିବ। ଓକେ, ଘଣ୍ଟା ଆଉ ଆଜିକାଲି ମୋବାଇଲ ସେକ୍ସନ ହଉ, ବୁଝିହେଲା? ମୋବାଇଲ ସେକ୍ସନରେ ବି ଏଇଟା ଆଜିକାଲି ୟୁଜ୍ ହେଉଛି। ସେତେବେଳେ ତ ମୋବାଇଲ ନଥିଲା ନା, ସେଥିପାଇଁ ଖାଲି ୱାଚ୍ ରଖୁଥିଲେ। ଆଜିକାଲି ମୋବାଇଲ ସେକ୍ସନରେ ବି ଏଇଟା ୟୁଜ୍ ହେଉଛି। ପୁରା ଛୋଟ ଛୋଟ ସ୍କ୍ରୁ ଡ୍ରାଇଭର, ମାନେ ଛୋଟ ଛୋଟ ତାର ସ୍କ୍ରୁ ପାଇଁ। ଓକେ, ୱାନ୍ ପିସ୍ରେ ସେଟା ଆସୁଥିବ, ତାର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ନାହିଁ। ଓକେ, ଯେମିତି ତମକୁ ଲାଗିବ ଗୋଟେ ଛୋଟ ପଞ୍ଚଟା, ସେଇଟା ୱାନ୍ ପିସ୍ରେ ପୁରା ଷ୍ଟେନଲେସ୍ ଷ୍ଟିଲ୍ର ବନା ହେଇଥିବ, ପୁରା ମାନେ ଚକଚକ ଚକଚକ ମାରୁଥିବ ସ୍କ୍ରୁ ଡ୍ରାଇଭର। ସେଟା ତୁମର 4 କି 5 6 ସେଟ୍ରେ ଆସେ। ତ ଏଟା ସେଟ୍ରେ ତୁମର ଆସେ, ସେଟ୍ରେ ଆସିବ ଏଟା। ସେଟ୍ ମାନେ ବୁଝୁଛ ତ? 4 ପିସ୍ ଥିବ, ନଚେତ୍ 6 ପିସ୍ ଥିବ। ଓକେ, ବୁଝିପାରିଲ? ରାକେଶ, ବୁଝୁଛୁ ତ? ତ ୱାଚ୍ ମେକର ସ୍କ୍ରୁ ଡ୍ରାଇଭରଟା କ'ଣ ଆସୁଛି? ସେଟ୍ରେ ଆସୁଛି। ଆଉ ରାଚେଟଟା ତୁମର ବିଶେଷ କରି ଅଟୋ ସେକ୍ସନରେ ୟୁଜ୍ କରାଯାଏ, ଯୋଉଠିକି ତୁମକୁ ସ୍କ୍ରୁଟା ଆମେ ଟାଇଟ୍ କରୁଛନ୍ତି। ଓକେ, ଏଟା ସ୍କ୍ରୁଟା ରହିଲା, ଏଟା ଧର ଟାଇଟ୍ କରୁଛନ୍ତି, ଆମ ହାତଟା ଏପଟେ ବୁଲୁଛି କି ନାହିଁ? ତାକୁ ଯଦି ତମେ ହାଲକା କି ଛାଡ଼ିଦେବ ସ୍କ୍ରୁଟା, ତାକୁ ମାନେ ସେଟା ଗୋଟେ ଲକ୍ ସିଷ୍ଟମରେ ଥାଏ, ସେଟାକୁ ତମେ ଆଉ ମାନେ କ'ଣ କରାଯିବ, ଅଟୋମେଟିକାଲି ସେଟା ତୁମର ଟାଇଟ୍ ହେଇକା ଚାଲିବ। ମାନେ ତାକୁ ଖାଲି ବୁଲେଇ ବୁଲେଇ ଦଉଥିବ, ଟାଇଟ୍ ହେଇକିନା ସେ ଚାଲିବ। ଗୋଟେ ଯୋଉ ରେଚ୍ ରେଚ୍ ଶବ୍ଦ ଆସେ, ଏଟାକୁ ରାଚେଟ୍ ସ୍କ୍ରୁ ଡ୍ରାଇଭର କହୁଛନ୍ତି, ଯୋଉଟାକି 3 ପିସ୍ ଲାଗିଥିବ ସେଟା। ଓକେ, ସ୍କ୍ରୁ ଡ୍ରାଇଭରରେ ତୁମର କ'ଣ ରହୁଛି? ଗୋଟେ ସିଲିଣ୍ଡ୍ରିକାଲ ପିସ୍ ଆଉ ଗୋଟେ ହ୍ୟାଣ୍ଡେଲ ରହୁଛି, କିନ୍ତୁ ଏଥିରେ ତୁମର 3 ପିସ୍ ରହିଛି। ତ ତିନିଟା ପିସ୍ ଏଥିରେ ରହୁଛି, 3 ପିସେସ୍, ଯୋଉଟାକି ବିଶେଷ କରି ଆମର ଅଟୋ ସେକ୍ସନରେ ୟୁଜ୍ କରାଯାଉଛି। ମେସିନ୍ ଆଉ ଅଟୋ ହେଲା, ଅଟୋ ବୁଝୁଛ ତ, ଗାଡ଼ି, ସେଇ ସେକ୍ସନରେ ବିଶେଷ କରି ରାଚେଟଟା ତୁମର ୟୁଜ୍ କରାଯାଉଛି। ଓକେ, ଫିଲିପ୍ସ ସ୍କ୍ରୁ ଡ୍ରାଇଭର, ଯୋଉଟାକି ତୁମର ଷ୍ଟାର ସ୍କ୍ରୁ ଡ୍ରାଇଭର ମଧ୍ୟ କୁହାଯାଉଛି, ଯୋଉଟାକି ଏଇ ଟାଇପର ଷ୍ଟାର ହେଇକି ଥିବ, ଦେଖିଥିବ, ଏଇ ଟାଇପର ଷ୍ଟାର ହେଇକି ଥାଏ, ହେଲା। ଓକେ, ଏଟାକୁ ଷ୍ଟାର ସ୍କ୍ରୁ ଡ୍ରାଇଭର ମଧ୍ୟ କୁହାଯାଏ। ତାର କେତେ କେତେ ଡିଗ୍ରୀ ଥିଲା କୁହାଯାଇଥିଲା? ଏଇ ଷ୍ଟାର ଗୁଡ଼ା କେତେ ଡିଗ୍ରୀ ଥିଲା କୁହାଯାଉଥିଲା? ଷ୍ଟାର ଗୁଡ଼ା ଆଁ କେତେ? 53। ଆଉ ପଏଣ୍ଟଟା କେତେ? 110। ହେଲା। ପଢିବାର ତ ନାହିଁ, ଆମେ ଖାଲି ପଢିବୁ, ତମେ ଖାଲି ଯିବ ଖରାରେ ପଖାଳ ଭାତ ଖାଇଦେଇକି ଶୋଇପଡ଼ିବ। ନାଇଁ? ତ ଏଇଟା ହେଲା ସ୍ପେଶାଲ ଟାଇପର କିଛି ସ୍କ୍ରୁ ଡ୍ରାଇଭର। ୟା ଭିତରେ କିଛି ଯଦି ତୁମର ଡାଉଟ୍ ଅଛି, you can ask. କିଛି କ୍ୱେଶ୍ଚନ ଅଛି କି? ତ ଆମେ କ'ଣ ଦେଖିଲେ? ଅଫସେଟ୍। ଅଫସେଟଟା ତୁମର ଏଲ୍ ଟାଇପର ଥିବ, ହେଲା। ଅଫସେଟ୍ ମାନେ ଫାଷ୍ଟ ଗଲା ତୁମର ଷ୍ଟ୍ରେଟ୍, ତାପରେ ପୁଣି ଅପ୍। ଓକେ, ଅଫସେଟ୍ ସ୍କ୍ରୁ ଡ୍ରାଇଭର ତଳକୁ ଗଲା ଉପରକୁ, ଉପରକୁ ଗଲା ପୁଣି। ତାପରେ ଷ୍ଟମ୍ପିଟା ହେଲା ସର୍ଟ, ମାନେ ଛୋଟ ଟାଇପର ସ୍କ୍ରୁ ଡ୍ରାଇଭର, ଯୋଉଟାକି ତୁମର ଟେଲର ସେକ୍ସନ ହଉ କିମ୍ବା ତୁମର ହଲର ଜାଣିଛ ତ, ଯୋଉ ଆମର ଯୋଉଠି ଧାନ ଫାନ ଫଳ ପେଶାନ୍ତି, ସେଇ ଟାଇପର ଇଏ ବି ତୁମର ଏଇ ଷ୍ଟମ୍ପିଟା ଥାଏ। ତ ଏଇଟା ତୁମର ସ୍ମଲ୍ ଟାଇପର ଆସିବ। ତାପରେ ୱାଚ୍ ମେକରଟା, ଯୋଉଟାକି ମୋବାଇଲ ସେକ୍ସନରେ ଆଜିକାଲି ବେଶୀ ୟୁଜ୍ କରାହଉଛି। ସେଠି ମୋବାଇଲ ଦୋକାନରେ ବି ଯାଇକି ଦେଖିପାରିବ ତମେ। ତାଙ୍କର ଗୋଟେ ଦେଖିବ ଏମିତି ସେଟ୍ଟେ ଥିବ, ଗୋଟେ ଏମିତି କ'ଣ କୁହାଯିବ, ଏମିତି ଗୋଟେ ପ୍ଲାଷ୍ଟିକରେ ଥିବ ବ୍ୟାଗ୍ ଟାଇପ୍ର, ଏମିତି ଖୋଲିଦେବେ, ସେଇଠି ସବୁ ଗେଞ୍ଜି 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 ରଖିବେ। କିମ୍ବା ଆଜିକାଲି ଛୋଟ ଡବା ଯେଉଁ ଆସୁଛି, ଏତିକି ଛୋଟ ଛୋଟ ଡବା, ତା ଭିତରେ ବି ତୁମର ଏଇଟା ଥିବ। ଆଉ ସେଟା 4ରୁ 6, ଆଗରେ ଯେତେବେଳେ ୱାଚ୍ ମେକର ଥିଲା, 4ରୁ 6 ଟାଇପ୍ର ମାତ୍ର ହିଁ ରହୁଥିଲା। ଏବେ ତ ମୋବାଇଲ, ମୋବାଇଲରେ ଟିକେ ଅଧିକ ହିଁ ଦରକାର ହେଲା। 15 ପର୍ଯ୍ୟନ୍ତ ବି ଆସିଯିବ, 14 15ଟା ସ୍କ୍ରୁଡ୍ରାଇଭର ବି ରହିପାରେ। ତାପରେ ରାଚେଟଟା ତୁମର ତିନି ପିସ୍ ହେଇକି ଥିବ, ଦୁଇ ପିସ୍ ବଦଳରେ ତିନି ପିସ୍ ବଦଳରେ ଥିବ। ଓକେ, ତ କେମିତି ହେଇକି ଥିବ? ଧର ଏଇଟା ଗୋଟେ ପିସ୍ ରହିଲା, ଏଠି ଗୋଟେ ପିସ୍ ସେଟ୍ ହେଇକି ଅଛି। ଏଟା ତୁମର ସେଟ୍ ହେଲା ଏଠି ସ୍କ୍ରୁଡ୍ରାଇଭରଟା, ଏଠି ଗୋଟେ ପିସ୍ଟା ତୁମର, ଏଠି ଗୋଟେ ପିସ୍ ରହୁଛି। ଓକେ, ଏଟା ତୁମର ହ୍ୟାଣ୍ଡେଲଟା ରହିଲା। ତ ପ୍ରତ୍ୟେକଟା ତୁମର ସ୍ପ୍ରିଙ୍ଗ ଟାଇପରେ କନେକ୍ଟ ହେଇକି ଅଛି ତାର। ମାନେ ଆମେ ଯଦି ଗୋଟେ ଜିନିଷଟା ଏମିତି ଟାଇଟ୍ କରୁଛନ୍ତି, ଟାଇଟ୍ କଲେ ଏଟା ନଟଟା ଭିତର କୌଣସି ଜାଗାରେ ଆମର ଅଟକି ଯାଉଛି। ପୁଣି ଆମେ କ'ଣ କରୁଛନ୍ତି? ସ୍କ୍ରୁଡ୍ରାଇଭରଟା ବାହାର କରୁଛନ୍ତି, ପୁଣି ଆଉଥରେ ଟାଇଟ୍ କରୁଛନ୍ତି। କିନ୍ତୁ ଏଠି ଏମିତି ସିଷ୍ଟମ ଥିବ କି ଅଟୋମେଟିକାଲି ତୁମର ଏଇ ସାମ୍ନା ଅଂଶଟା ଟାଇଟ୍ ହେଇକା ଯାଉଛି, ଇଏ ତାର ସେଇ ଜାଗାରେ ରହିଯିବ। ବୁଝିପାରୁଛ ତ ଜିନିଷଟା? ମାନେ ତମକୁ ଆଉ ହାତକୁ ଉଠେଇବା ପାଇଁ ପଡ଼ିବନି, ତମେ କଣ୍ଟିନ୍ୟୁ ଚାଲିଥିବ ଘୁରେଇ ଘୁରେଇକା ଘୁରେଇ। ଓକେ, ତାପରେ ହେଲା ଫିଲିପ୍ସ। ଫିଲିପ୍ସରେ କ'ଣ ରହୁଛି ତୁମର? ଫିଲିପ୍ସଟାକୁ ଆମର ଷ୍ଟାର ସ୍କ୍ରୁଡ୍ରାଇଭର ବି କୁହାହଉଛି, ଯୋଉଟାକି ତୁମର ସ୍କ୍ରିଉ ଯୋଉଗୁଡ଼ା ଷ୍ଟାର ଟାଇପ୍ର ସ୍କ୍ରିଉର ହେଡ୍ଟା ଥିବ, ସେଇ ପାଖରେ ଏଇଟା ତୁମର ୟୁଜ୍ କରିପାରିବ। ଏଟା ବି ବିଶେଷ କରି ତୁମର ଲାଇଟ୍ ଡ୍ୟୁଟିରେ ବିଶେଷ ୟୁଜ୍ ହେଲା। ଓକେ, ଠିକ ଅଛି। ଏଗୁଡ଼ା ପଢ଼ିବ, ପ୍ଲାୟାର ବି ପଢ଼ିବ, ସବୁ ପଢ଼ିକି ଆସିବ। Okay, thank you. ଆଉ କାହାର?